ଜାଲ ସାର୍ଟିଫିକେଟ୍ ଧରା ପଡ଼ିଛେ। ଫାର୍ଷ୍ଟ କଥା ଦେଖୁନ୍, ଜାଲ ସାର୍ଟିଫିକେଟଟା ଫାର୍ଷ୍ଟ ଭେରିଫାଏ ହେବାର କଥା। ସାର୍ଟିଫିକେଟ୍ ସବୁ ଭେରିଫାଏ କଲା ପରେ ତାପରେ ଯାହାକେ ସେ ଡିଜର୍ଭ କରୁଛେ ନାଇଁ କ୍ୟାଣ୍ଡିଡେଟ୍, ସେଟା ଜାନିକିନା ତାପରେ ତାକେ ଦେବାର କଥା ଆମର ପୋଷ୍ଟଟା। ଇମାନେ କାଁ କରୁଛନ୍, ବିନା ଭେରିଫିକେସନରେ ଦେଇ ଦଉଛନ୍ ପୋଷ୍ଟଟା, ଯାହାକି ଯେନ୍ମାନେ ପ୍ରିପାରେସନ୍ କରୁଛନ୍, ହାର୍ଡ ଲେବର କରୁଛନ୍, ସେମାନେ ଡିଜର୍ଭ ଯେନ୍ କ୍ୟାଣ୍ଡିଡେଟ୍ କରୁଛନ୍, ସେମାନେ ନାଇଁ ପାଇପାରବାର। ତ ଯାହାର ଫଳରେ ଯେନ୍ମାନେ ପାଇବାର କଥା ସେମାନେ ନାଇଁ ପାଇକିନା ଯେନ୍ମାନେ ଜାଲ ସାର୍ଟିଫିକେଟଟା କରୁଛନ୍, ସେମାନେ ସେ ଜବ୍ଟା ପାଇଯାଉଛନ୍, ଯେନ୍ ଜିନିଷ କି ଭୁଲ ହେ। ଆଉ ଇଟା ଯେନ୍ମାନେ କରୁଛନ୍, ସେମାନଙ୍କୁ ଆଇନ ଅନୁସାରେ ଯାହା ବି ଅଛେ, ଆଇନ ଆକ୍ଟ ଅଛେ, ସେ ଅନୁସାରେ ଦଣ୍ଡ ଦେବାର କଥା।
ଦେଖୁନ୍, ଜାଲ ସାର୍ଟିଫିକେଟଟା ବୋଲିକରି ଖାଲି ନେଇ ସେ ମାନେ ଏନ୍ତା ଆମେ ପ୍ରାୟ ଟାଇମ୍ ଶୁଣବାର୍ ଲାଗି ମିଲୁଛେ, ଯେନ୍ ବି ମାନେ ମେନଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ମାନେ ସବୁବେଲେ ଫର୍ଜରୀ ସାର୍ଟିଫିକେଟ୍ ହଉ ୟା ଫିର୍ ଆମର ମାନେ କରପସନ୍ ହଉ, ଏଇ ଯେନ୍ ଏଭ୍ରି ଟାଇମ୍ସରେ ଆମକୁ ଶୁଣବାର୍ ଲାଗି ମିଲୁଛେ କରପସନ୍ ଇଟା ସେଟା। ତ ଏଇ ସବୁ ଜିନିଷର ଲାଗି ମାନେ ଫାର୍ଷ୍ଟ କଥା, ଯେନ୍ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍, ଯେନ୍ମାନେ ଡିଜର୍ଭ କରସନ୍, ସେମାନେ ଜବ୍ ନାଇଁ ପାଇପାରବାର୍। ଆଉ ଯେନ୍ମାନେ ଡିଜର୍ଭ ନାଇଁ କରବାର୍, ଇଭେନ୍ ଯେନ୍ମାନେ ରେସ୍ରେ ହିଁ ନିନ, ଆମର କମ୍ପିଟିସନ୍ର ରେସ୍ରେ ହିଁ ନିନ, ସେମାନେ ଗୋଟେ ଗୋଟେ ପୋଷ୍ଟ ନେଇଯାଉଛନ୍, ଯେନ୍ଥିରେ କି ମାନେ ଯେନ୍ମାନେ ଷ୍ଟୁଡେଣ୍ଟ, ଯେନ୍ମାନେ ପ୍ରିପାରେସନ୍ କରୁଛନ୍, ତାଙ୍କୁ ବହୁତ ସେମାନେ ବହୁତ ଡିମୋଟିଭେଟ୍ ହେଇଯାଉଛନ୍। ଇଭେନ୍ ତାଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଭରସା ହିଁ ଉଠି ଯାଉଛେ। ଆକ୍ଚୁଆଲି ଏଇଟା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କି ଆର୍ଟିକଲ 16 ହିସାବରେ ଯେନ୍ମାନେ ବି ପ୍ରିପାରେସନ୍ କରୁଛନ୍, ତାଙ୍କୁ ମାନେ ଇକ୍ୱାଲ୍ ଅପରଚ୍ୟୁନିଟି ରହିବାର କଥା ସବୁ ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ସ ଲାଗି। ବାକି ଇ ସବୁ ଜିନିଷର ଲାଗି ଯେନ୍ ଫର୍ଜରୀ ସାର୍ଟିଫିକେଟ୍ ହେଇଗଲା, ତାପରେ ଯେନ୍ଟାକି ମାନେ କରପସନ୍ ହେଇଗଲା, ମାନେ ଯାର ମାନେ ହାତ ଅଛି, ପଇସା ପତ୍ର ଦେଇକରି କରିଦଉଛନ୍, ମାନେ ବିଲକୁଲ ପୁରା ଭରସା ହିଁ ଉଠି ଯାଉଛେ। ଆଉ ଏସବୁ ଜିନିଷ ଯଦି ଆଗକେ ସଲ୍ଭ ନାଇଁ ହେଲା, ତ ଅବଭିୟସଲି ଆଗକେ ବହୁତ ମାନେ ଯେନ୍ ସମସ୍ୟାଟା ବଢ଼ି ବଢ଼ି ଯାଉଛେ ଷ୍ଟୁଡେଣ୍ଟମାନଙ୍କର ଲାଗି, ଯେନ୍ ବହୁତ ଡିମୋଟିଭେଟ୍ ହେଇଯାଉଛନ୍, ଖରାପ ରାସ୍ତାକେ ଯାଉଛନ୍। ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଯେନ୍ ମାନେ ପାଇବାର କଥା, ସେମାନେ ନି ପାଇବାର, ତ ଅବଭିୟସଲି ଆମର ଅନଏମ୍ପ୍ଲୟମେଣ୍ଟ ବି ବଢ଼ୁଛେ ଏଥିର ଲାଗି, ଆଉ ବହୁତ ଅସୁବିଧା ହଉଛେ। ଏଇ ସବୁ ଜିନିଷର ଲାଗି ଯେନ୍ ବି ଯିଏ ବି ସବୁ ଜିନିଷ ଇନଭଲ୍ଭ ରହୁଛନ୍, ଯେନ୍ମାନେ ସାର୍ଟିଫିକେଟ୍ ବନଉଛନ୍ ଆଉ ଯେନ୍ମାନେ ସେମାନଙ୍କୁ ବି ମାନେ ପଇସା ପତ୍ର ଦଉଛନ୍, ଇଭେନ୍ ଯେନ୍ମାନେ ଷ୍ଟୁଡେଣ୍ଟମାନଙ୍କୁ ବି ଆଉ ଯେନ୍ମାନେ ବନଉଛନ୍ ସେମାନଙ୍କୁ ବି ମାନେ ପନିଶମେଣ୍ଟ ଦେବାର କଥା, ଯାହା ବି ଆକ୍ଟ ରହିଛେ ଗଭର୍ଣ୍ଣମେଣ୍ଟ ଅନୁସାରେ।
ଦେଖୁନ୍ ଆଜ୍ଞା, ଯେନ୍ ଜାଲ ସାର୍ଟିଫିକେଟ୍ ଆଜ୍ଞା ଯେନ୍ ଧରା ପଡ଼ିଛନ୍, ଗରିବ ଗରିବ ଦୁଃଖୀ ତାର୍ମାନେ ପିଲାମାନେ ଯେନ୍ ଭାବୁଛନ୍ ଯେ ଆମେ ପଇସା ଦେଇକରି ପଢ଼ମୁ ବୋଲି ପଢ଼ୁଛନ୍ ଆଜ୍ଞା, ପୁରା ହକ୍ ପୁରା ତାର୍ମାନେ ସାର୍ଟିଫିକେଟ୍ ବି ଅରିଜିନାଲଟା ପାଉଛନ୍, ହେଲେ ସେମାନେ ଚାକିରି ନି କରିପାରବା ଆଜ୍ଞା। ଯେନ୍ ତାର୍ମାନେ ଯାର୍ ପଇସା ପତ୍ର ଅଛେ, କ୍ରୋଡ଼ପତି ବାଲେ, ସେମାନେ ଭେଜାଲ ସାର୍ଟିଫିକେଟ୍ ମାନେ ସେମାନେ ଚାକିରି କରବାଟା ବହୁତ ତାର୍ମାନେ ଖରାପ କରୁଛନ୍ ଆଜ୍ଞା। ଗରିବ ଦୁଃଖୀ ଭାବୁଛନ୍ କି ମୁଇଁ ଗୋଟେ ତାର୍ମାନେ ପାଠ ପଢ଼ିକରି ତାର୍ମାନେ ଚାକିରି କରମି ବୋଲି ଭାବୁଛନ୍ ଆଜ୍ଞା। ପଇସା ପତ୍ର ନେଇଥିଲେ ହେଲେ ଯେହେତୁ ମୁଇଁ ଫାର୍ଷ୍ଟ କ୍ଲାସ୍ ପଢୁଛେଁ, ସବୁଦିନ ଚାକିରି ଗୋଟେ କରମି ବୋଲି ଭାବୁଛନ୍, ହେଲେ ସେମାନେ ଯେନ୍ ମାନେ ତାର୍ମାନେ ଫାର୍ଷ୍ଟ କ୍ଲାସ୍ ପଢୁଛନ୍, ସେମାନେ ଚାକିରି ନି ପାଇପାରବାର୍। ଆର୍ ଯେନ୍ ମାନେ ତାର୍ମାନେ କମ୍ ପୁରା ଫେଲ୍ ହେଇଥିଲେ ବେଲେ ସେମାନେ ପଇସା ପତ୍ର ଦେଇକରି ସବୁ ତାର୍ମାନେ ସକ୍ସେସ୍ କରିପାରୁଛନ୍ ସେ ଜିନିଷ୍ କି। ହଁ ଆଜ୍ଞା, ଦେଖୁନ୍ ଆଜ୍ଞା, ଜଣେ ତାର୍ମାନେ ଗୋଟେ ବାପଟେ ତାର୍ମାନେ 200 ଟଙ୍କା ହେଲେ ଦିନକ ଭୂତି କରିଛେ ଆଜ୍ଞା, ମାସକ 6000 ଟଙ୍କା ହଉଛେ। ସେ ବାବଦେ ହେଲେ ଆଜ୍ଞା ଦେଖୁନ୍, ସେ ଟୁକେଲ ଗୋଟେ ତାର୍ମାନେ ମାସକ 5000 ଟଙ୍କା ତାର୍ମାନେ ସେ କଲେଜ ଫିସ୍ ଲାଗୁଛେ ଆଜ୍ଞା। ସେଥିରୁ 5000 ଟଙ୍କା ସେତାକେ ଦେବେ। ସେ ବିଚାରି ମୁଇଁ ପାଠ ପଢ଼ିବି ବୋଲେ ମୋର୍ ବୁଆ ମୋର୍ ବାପା ପାଠ ପଢ଼ବାର୍ ଲାଗି ସେମାନେ ମେହନତ କରିଛନ୍ ବୋଲବେ ଆଜ୍ଞା। ଆର୍ ସେମାନେ ନି ପାଇ କରି ଆଜ୍ଞା ପଇସା ତାମାନେ ଭେଜାଲ ସାର୍ଟିଫିକେଟ୍ ବନେଇକରି ସେମାନେ ପାଇ ପାରୁଛନ୍। ସେମାନକେ ଆଜ୍ଞା ପନିଶମେଣ୍ଟ ଦେବାର କଥା। ଆର୍ ଦେଖୁନ୍, ସରକାରକେ ଯେନ୍ ବିଶ୍ୱାସ କରିଛନ୍ ଆଜ୍ଞା, ସରକାର ତ ପୁରା ଶୁନବାର୍ ନେଇ ଭଲ୍ କରି ଆଜ୍ଞା, ପିଲାମାନକେ ବହୁତ ତାମାନେ ବର୍ବାଦ କରିଦେଉଛନ୍।